ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କିଛି କହିବି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସହଜ ଉପାୟରେ ଦୂର କରନ୍ତୁ ଅର୍ଥାଭାବ। ଶାସ୍ତ୍ରରେ ରହିଛି, ଅର୍ଥ ହିଁ ଅନର୍ଥର ମୂଳ କାରଣ। ତେଣୁ ଅର୍ଥ ଥିଲେ ସବୁ ଠିକ୍ ଭାବେ ଚାଲିଥାଏ ବୋଲି କୁହାଯାଏ। ଘରେ ହେଉ ଅବା ବ୍ୟବସାୟରେ ଅର୍ଥର ଅଭାବ ଦେଖାଦେଲେ ଚିନ୍ତା ବଢ଼ିଯାଇଥାଏ। ହେଲେ ଏହି ଅର୍ଥାଭାବକୁ ଦୂର କରିବାକୁ କିଛି ସରଳ ଉପାୟ ଆପଣେଇବା ଦ୍ୱାରା ଖୁବ୍ ସହଜରେ ଏହାକୁ ଏଡ଼ାଇ ଦିଆଯାଇପାରିବ। ସାଧାରଣତଃ କୁବେରଙ୍କୁ ଧନର ଦେବତା ବୋଲି କୁହାଯାଇଥାଏ। ସେ ଉତ୍ତର ଦିଗରେ ଅଧିଷ୍ଠିତ ହୋଇଥିବାରୁ ସର୍ବଦା ଆଲମିରା ଉତ୍ତର ଦିଗରେ ରଖନ୍ତୁ। ଏପରିକି ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଟଙ୍କା ବାକ୍ସକୁ ଉତ୍ତରରେ ରଖିଲେ ଭଲ ହୋଇଥାଏ। କେତେବେଳେ ବି ଟଙ୍କା ପଇସା ଘରର ଏଣେତେଣେ ରଖନ୍ତୁ ନାହିଁ, କାରଣ ଲକ୍ଷ୍ମୀ ଚଞ୍ଚଳା ହୋଇଥାନ୍ତି। ତେଣୁ ଟଙ୍କା, ସୁନା, ରୂପା ଆଦିକୁ ଠିକ୍ ସ୍ଥାନରେ ବା ଆଲମିରାରେ ସାଇତି ରଖନ୍ତୁ। ବାମ ହାତରେ କାହାରିଠାରୁ ଟଙ୍କା ଗ୍ରହଣ କରନ୍ତୁ ନାହିଁ କି କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଏପରି କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ବ୍ୟବସାୟ ସ୍ଥଳରେ ଟଙ୍କା ରଖୁଥିବା ବାକ୍ସ ବା ଡ୍ରୟାର ସର୍ବଦା ବାମ ପଟରେ ରଖନ୍ତୁ। ସବୁବେଳେ ବାମ ହାତରେ ଟଙ୍କା କାଢ଼ନ୍ତୁ, କିନ୍ତୁ ଡାହାଣ ହାତରେ ଟଙ୍କା ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।